ହ୍ୟାଲୋ, ହାଇ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲା ସାର୍ପ 8ଟା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ସକାଳେ। ଆଜି ହେଉଛି କି ବାର?
ଗୁରୁବାର।
ଗୁରୁବାର। ଆଉ କାଲି ତ ଜାଗର ବ୍ଲଗ୍ ଆଜି ସକାଳେ ପଡ଼ିଛି, ତ ଆପଣମାନେ ଦେଖିବେ। ଏଇ ବ୍ଲଗ୍ଟା କେବେ ଆସିବ ଜାଣିନି। ତ ଆପଣମାନେ ଏଇ ବ୍ଲଗ୍ରେ ଆମ ସହିତ ରୁହନ୍ତୁ। ଏଇନା କ'ଣ ହେବ ସବୁ ଏଇ ବ୍ଲଗ୍ରେ ରହିବ। ଏଇନା ଏଇ ବ୍ଲଗ୍ଟା ଚାଲିବ, ତ ଆପଣମାନେ ଦେଖନ୍ତୁ। ଆଉ ଆମେ କୁଆଡ଼େ ଯାଉଛୁ ବର୍ତ୍ତମାନ, ତ ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଆମର ପୁରା ଲଗେଜ୍ ପୁରା ରେଡ଼ି ହେଇଯାଇଛି, ସବୁ ହେଇଛି। ଆଉ ଇଏ ପୁରା ବାହାରିକି ପୁରା ରେଡ଼ି। ଗାଇଜ୍, ଆମେ ସିଧା ବ୍ଲଗ୍ ଷ୍ଟାର୍ଟ କରିବା ରାସ୍ତାରୁ। ତ ଇଏ ତ ବସିଛି ମୋ ପଛରେ ଗୋଟା ଇଏ ପାଇଁ, ଆଉ ମାମା ତାର ରେଡ଼ି ହେଉଛି। ତ ଆମେ ଯିବା ବାଟରେ, ଦେଖିବା କ'ଣ ହେଉଛି। ଆଉ ସିଧା ବାଟରେ ବ୍ଲଗ୍ ଷ୍ଟାର୍ଟ କରିବା, ଓକେ।
ଦୁବାଇ।
ତ ଗାଇଜ୍, ଆମେ ବର୍ତ୍ତମାନ ବାହାରିଗଲୁ କେଉଁଠି ନା ସିଧା ଆମେ ଚଣ୍ଡିଖୋଲରୁ କଟକ ବସ୍ ଧରିବୁ। ଏ ଯେଉଁ ଚଣ୍ଡିଖୋଲରୁ କଟକ ଯିବୁ ଏଇନା ବର୍ତ୍ତମାନ। ତାପରେ କଟକରେ ପହଞ୍ଚି ସାରିଲା ପରେ କଟକରୁ ପୁରୀ ଡାଇରେକ୍ଟ ଯିବୁ। ଆମେ ବର୍ତ୍ତମାନ ଯାଉଛୁ ଏଇ ବସ୍ରେ, ତ ବଢ଼ିଆ ଲାଗୁଛି ବସୁଛୁ। ଏବେ ଯାଉଛୁ ଆମେ କେଉଁଠିକି ନା ଆମେ ବର୍ତ୍ତମାନ ଯାଉଛୁ ପୁରୀ। ତ ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ ଆମେ କେମିତି କ'ଣ ପହଞ୍ଚିଲୁ, କ'ଣ କଲୁ, ସବୁ ଏଇ ବ୍ଲଗ୍ରେ ରହିବ। ଏଇ ଚାଲିଛି ତ ଏବେ ଗାଡ଼ି, ଆପଣମାନେ ଦେଖିପାରୁଥିବେ। ତା ସହିତ ଅରିଜିତ ସିଂଙ୍କ ବି ଗୀତ ଶୁଣି ଶୁଣି ଚାଲିଛି ଆମର, ଗୀତ ଶୁଣିବା ବି ଚାଲିଛି ଆମର। ଭାଗ୍ୟକୁ ଏମିତି ଅରିଜିତ ସିଂଙ୍କ ଗୀତ ଶୁଣୁ ଶୁଣୁ ବି ବାଟରେ ଅରିଜିତ ସିଂଙ୍କ ଫଟୋ ଦେଖିବାକୁ ମିଳିବ, ସେଇଟା ମୁଁ ତ ଭାବିନଥିଲି। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମୁଁ ଏଇନା ଯେଉଁ ଗାଡ଼ିରେ ବସିଛୁ, ତ ଭିଡ଼ିଓ ଗୋଟେ ଆମ ଗୀତ ଶୁଣିଲା ବେଳକୁ ଏପଟେ ଅରିଜିତ ସିଂଙ୍କର ବି ଫଟୋ ଲାଗିଛି ଆଗରେ, ମାନେ ଜାଣିପାରୁଥିବେ ଆପଣମାନେ। ତ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ଗୋଟେ ଲିଙ୍କ ରୋଡ଼ରେ। ଆମେ ଯାଉଛୁ ବର୍ତ୍ତମାନ, ସିଧା ଧରିବୁ କଟକରୁ ପୁରୀ ବସ୍କୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ଟିକେ କ'ଣ ନା ଟିକେ ନାସ୍ତା କରିବୁ, ମାନେ ଦହି ବରା ଟିକେ ଖାଇଦେବୁ। ତାପରେ ସରିଗଲା ଖିଆପିଆ, ଆଉ ଆମେ ପହଞ୍ଚିବାକୁ ଯାଉଛୁ କେଉଁଠି ନା ପୁରୀରେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 12ଟା ଖଣ୍ଡେ, 12ଟା ନୁହଁ, 11ଟା ହେଇଛି। ଆଉ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ବସ୍ରେ। ସିଧା ବସ୍ ଚାଲିଛି ପୁରୀକୁ। ଆଉ ପୁରା ସାଇଲେଣ୍ଟ ଏସି ବସ୍ଟା ଯେହେତୁ, ତାର ଆଗରେ ବାନ୍ତି ପାଇଁ ବ୍ୟସ୍ତ ଅଛନ୍ତି। ଆଉ ସାଇଡ଼୍ରେ ଆମର ବାପା ବସିଛନ୍ତି। ଆଉ ଦିବ୍ୟ ନା
40ରେ ଆମେ କଟକରେ ପହଞ୍ଚିଛୁ। ଆମେ 10ଟାରେ ପହଞ୍ଚିଛୁ କଟକ।
ଆଗରେ ଧନୀ ବସିଛି। ତ ଗାଇଜ୍, ବର୍ତ୍ତମାନ ହେଇଗଲା ସାର୍ 11:30, ଆଉ ଆମେ ଚାଲିଛୁ ବସ୍ରେ ପୁରୀ। ବସ୍ ପକେଇ ପକେଇ ଯାଉଛି। ଆଉ ଏଠି ମାମା ବଇଛି ଆଗରେ, ଆଉ ଏଠି ଲିପି ନାନା ପଛରେ ବାପା ବଇଛନ୍ତି। ଆଉ ତ ଗାଇଜ୍, ବର୍ତ୍ତମାନ ହେଇଗଲା ସାର୍ 12:30, ଆଉ ଆମେ ଆସିକି ପହଞ୍ଚିଗଲୁ। ଆଉ ଆମେ ଯାଉଛୁ ବର୍ତ୍ତମାନ ଟିକେ ଶୌଚାଳୟ, ତାପରେ ଯିବୁ ଟିକେ ମନ୍ଦିର। ଏ ଦେଖ କେତେ କ'ଣ ହେଇଯାଇଛି ମାମା।
ଲାଟ୍ରିନ୍ ଦିଅ, ଲାଟ୍ରିନ୍ ଆଇଲାଣି।
କାହାକୁ ଲାଟ୍ରିନ୍?
ଧନିକି।
ହେଇଲୋ, ସେ ହେଲା ସୁଲଭ ଶୌଚାଳୟ। ଲାଟ୍ରିନ୍ ଯିବୁ? ଇ ଅବସ୍ଥା ନାହିଁ ରେ। ଛେ। ଏଠି ଧନୀ ପହଞ୍ଚି, ଧନୀକୁ ଜୋରସୋର ଝାଡ଼ା ଲାଗିଛି, ତ ଧନୀ ଯାଇଛି ଝାଡ଼ା। ଆସୁନ ଯିବା। ଏ ଆସେ, ବାବା ପଳେଇଲେଣି। ସଇଲା, ଜଲ୍ଦି ଆ। ତ ଗାଇସ୍, ଦେଖିପାରୁଥିବେ। ଖୋଲିବି ନା ମୁଁ କବାଟଟା ଖୋଲିଦେବି? ଜଲ୍ଦି ଆ। ଆଉ ଯାହା ରହିଲା ରୁମ୍ରେ, ଆଉ ଯାହା ରହିଲା ରୁମ୍ରେ ସାରିଦେବୁ। ଆ ପଳିଆ, ଆ ପଳିଆ। ଫାଇନାଲି ବାହାରେ ପୁରା ମାନେ ପୁରୀରେ ଆସିକି ଫାଷ୍ଟ କ'ଣ ସେ ତାର ଚଲେଇ ସାରିଲାଣି। ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ହାତ ହୋଇ ସେଇଠି ସାବୁନ ନାହିଁ, ସେମିତି ହାତ ଧୋଇ ଚାଲ। ଚାଲ, ରୁମ୍ରେ ଧୋଇ ଚାଲ। ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଚାଲ। ହଗି ନେଇଯିବି ଆଜିରେ। ଆଉ ପେଣ୍ଟଟା ଧରି। ଜଲ୍ଦି ଆ, ନେ ପେଣ୍ଟ ଧ। ଏତେ ହାଫ୍ ପ୍ୟାଣ୍ଟ ପିନ୍ଧିଦେ। ନାଇଁ ନାଇଁ, ଏଠି ଗଳେଇ ଦେ ତୁ ଯା। ହଁ, ମୁଁ ମନା କରୁଛି, ନଉନୁ। ଜଲ୍ଦି ପିନ୍ଧ।
ଖାଡ଼ୁଆ ମାଇଲା।
ଦହିବରା ଖାଇବିନି।
ଆଉ ଜୀବନେ ଖାଇବୁନି ଦହିବରା? ଦହିବରା ଏତିକି କମାଲ। ପାଣି ଫାଣି ଅଛି ସେଠି?
ଲେମ୍ବୁଟେ କମଳାଟେ କିଣିକି ତା ଚୋପା।
ଆଉଛି ଆଉଛି, ଏବେ ଆଇଲା। ତ ଗାଇସ୍, ଦେଖିପାରୁଥିବେ ଧନୀର ଅବସ୍ଥା କେମିତି ହେଇଛି। ବାପା ଯାଇକି ପୁରା ଆଗରେ କରି କରିକା ଅବସ୍ଥା ହେଇଯାଇଛି।
ମୋର ଝାଡ଼ା ଜଳି କରି।
ଇଏ ଚାପି ହେଇକି ବସିଥିଲା।
ଲଗେଇ ଦଉଥିଲି। ଏସି ଲଗଉଥିଲି।
ପୁଣି ଆଉଥରେ ବସ୍, ତା ପକା ବସ୍। ଚାଲ ଚାଲ। ଗାଇଜ, ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ତ ଆମେ ବର୍ତ୍ତମାନ ଏବେ ଯିବୁ କୋଉଠିକି ନା ରୁମ୍କୁ। ରୁମ୍କୁ ଯାଇକି ତାପରେ ପହଞ୍ଚି ସାରିଲା ପରେ ତାପରେ ଫ୍ରେଶ୍ ହେଇକି ମନ୍ଦିର ଯିବା। ତାପରେ ଅବସ୍ଥା।
ଧନୀ ଅବସ୍ଥା ଦେଖ। ଧନୀ ଯୋଉ ରଜ ଦେଖିଦେବୁ, ଧନୀର ପୁରୀ ଧନୀକୁ ଜୋରସୋର ଲାଗିଲା।
ଧନୀ ତାର ମାନେ କ'ଣ ଆଉ କୁହାଯିବ।
ଧନୀ ଖାଲି ହସୁଛି।
ଦେଖୁଥିବେ ତ ପୁରୀ କେମିତି ସବୁ ଚେଞ୍ଜେସ୍। ଆଉ ବହୁତ ଜୋରେ ଖରା ହେଇଛି। ମାମ, ମାମା, ମାମା ଲୋ, ମାମା, ମାମା, ମାମା। ଜୋର ଖରା ହେଲାଣି, ତ ସିଧା ଯିବା ରୁମ୍ରେ, ତାପରେ କଥା ହେବା। ଆମେ କାଠରା କଣ ପାଇଁ ଥୁଆ ହେଇଛି? କ'ଣ?
ରଥ କାଠ, ରଥ କାଠ।
ରଥ କାଠ ଏଗୁଡ଼ା। ତ ଗାଈ ଦେଖିପାରୁଥିବେ, ରଥ କାଠ ଗୁଡ଼ା ସବୁ ଥୁଆ ହେଇଛି। ଭାବର ସହରେ ବନ୍ଧା ଭାବ ମନ୍ଦିର। ଆଉ ଗାଈ ଦେଖିପାରୁଥିବେ, ଇଏ ହେଉଛି ନ୍ୟାଚୁରାଲ ଭ୍ୟୁ। ଆଉ ସମସ୍ତେ ଆଗରେ ମାଡ଼ି ଚାଲିଛନ୍ତି, ଆମେ ତାଙ୍କ ପଛରେ ଯାଉଛୁ। କୁଆଡ଼େ ଆଗରେ ପଡ଼ିଲାଣି। ଏଇଆ ବାପା ଆଉଛନ୍ତି। ତ ଗାଈ ଦେଖିପାରୁଥିବେ କେମିତି ସବୁ ହେଇଛି। ଆଉ ଆମେ ଯିବା କୁଆଡ଼େ ଏଇନେ? ପଡ଼ୁଛି ଏଇଟା।
ପାଲା ମଣ୍ଡପ।
ପାଲା।
ଆଗେ ଥିଲା ଏଇଟା ପାଲା ମଣ୍ଡପ।
କୋଉଟା ଏଇଟା?
ଖାଇ କୋଣା ଚୁନା, ଚୁନା ନା ଚୁନା, କୋଣାର୍କ ଯାଇଛୁ? ଯାଇନୁ? ଲିପି, ତୁ ଯାଇଛୁ? ସିଏ ବି ଯାଇନି। ତାମାନେ ଏକୁଟିଆ ଆମେ ମା ପୁଅ ଯାଇଛୁ। ଚୁନା, ତୁ ଏତେ ପଇସା ରୋଜଗାର କରୁଛୁ ଲାଇଫରେ କ'ଣ? ଆଉ ତୋ ସ୍ତ୍ରୀ କି ନାହିଁ? ଦେଖା ଦେଖା, ଏଠି ଦେଖା। ଚିକୁନା, ତୁ ଦେଖା।
ଲଙ୍ଗ ହେଇଯାଇଛି ନା ଭାଇ। ଯେଉଁମାନେ ଆସିବେ ପୁରୀ ବୁଲିବାକୁ, ସେମାନେ ଜାଣିଥିବେ କ'ଣ ହେଇଛି ସବୁ। ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଆମ ରୁମ୍ କତିରେ ନା ସୁଲୋଚନା ଭବନ। ଆଉ ମାମା ଏଠି ବସିଛି।
You camera.
Camera.
ଏକ ବଜାଉଙ୍ଗା।
ଦେଖ ତ ଦିଦି କେତେ ଭଉଣୀ କେମିତିଆ ଘୋଷାରିକି ତୋତେ ଆଣିଛି, ପଇସା ଥାଉ ନଥାଉ। ପ୍ରକୃତରେ ମୋର ପ୍ଲାନିଂ ଏଇନା ନଥିଲା ଆସିବାରେ, ତୋ ପାଇଁ ମୁଁ ଆଇନି, କାରଣ ତୁ ବାହାଘର ପରେ 2 ଜଣ ହେଇଯିବ, ମୁଁ ତମକୁ ଗଢ଼େଇବି 2 ଜଣ ଆଣିକି 22 ପାହାଚ, 22ଟା ପାହାଚ କଣ ଗଢ଼ିବି?
ମଉସା କୁଆଡ଼େ ଗଲେ?
ମଉସା ଖାଇବାକୁ ପଳେଇ ଯାଇଛନ୍ତି। ମଉସା ଆମେ ଉପରକୁ ଟିକେ ଚାଲୁ।
ତ ଗାଇଜ, ଆମେ ଫାଇନାଲି ଯାଉଛୁ ରୁମ୍କୁ। ଆଉ ବହୁତ ଜୋରେ ଖରା ହେଇଥିଲା, ତ ବାଟରେ ଆସିଲା ବେଳେ ବହୁତ କିଛି ହେଇଯାଇଛି, ତ ସେ କଥା ତ ଆଉ କହିହେବନି। ଚାଲନ୍ତୁ, ଏ ବ୍ଲଗ୍ ଆପଣ ଏନ୍ଜୟ କରିବେ।
ଖୋଲା ଅଛି, 4:30।
ଚାଲନ୍ତୁ ଯିବା। ତ ଗାଇଜ, ବର୍ତ୍ତମାନ ହେଇଗଲା ଟାଇମ୍ କେଇଟା ହେଲା ଏବେ?
3:30, 4:30।
ଟାଇମ୍ ହେଇଗଲା 5ଟା। ମୁଁ ବ୍ଲଗ୍ ବନ୍ଦ କରିଦେଲି 1ଟାରେ। ଆଉ ଯାହା ହେଇଥିଲା ଆପଣମାନେ ତ ଦେଖିଥିଲେ। ତ ଆମେ ତାପରେ ଆସିକି ମନ୍ଦିର ପଳେଇଲୁ, ରୁମ୍ ଫୁମ୍ ସିଲେକ୍ଟ କରିକି ତାପରେ ମନ୍ଦିର ଯାଇକି ବର୍ତ୍ତମାନ ଏଇନା ଆସିକି ପୁଣି ଯାଉଛୁ। ଏଠି ଧନୀ ଭାଇ ତ ଝାଡ଼ା ଯାଇ ଯାଇ ସମୟ ବେଦମ ହେଲେଣି। ଆଉ ମାମା ତାର ଏଠି ମେକଅପ୍ ଚଲେଇଛି, ସେପଟେ ଲିପିନା ତାର ସଜାସଜି, ଆଉ ମାମୁଁ ଯାଇଛନ୍ତି ଟିକେ ବାଥରୁମ୍ ଯାଇଛନ୍ତି। ବାବୁ ଯାହା କରିବୁ ସବୁ ବ୍ଲଗ୍ରେ ରହିବ। ତ ଆଜିର ବ୍ଲଗ୍ ଆସିବ ପୁଣି ଏଇନା 3 ଦିନରେ ଯାହା ବି ଆସିବ ଆପଣମାନେ ଦେଖିବେ।
ବଢ଼ିଆ ବଢ଼ିଆ ବ୍ଲଗ୍ ହବ।
ହଁ ହଁ, ମହାଦୀପ ବ୍ଲଗ୍ କାଲି ଆଜି ସକାଳୁ ସକାଳୁ। ତ ଗାଇ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ଗାଇଜ୍, ଆମେ ବାହାରୁଛୁ ଆଉ ସମସ୍ତେ ପଡ଼ିଲେଣି, ମୁଁ ଯାଉଛି ଲାଷ୍ଟକୁ ଚାବି ପକେଇକି। ଆଉ ଆଗରେ ଯାଉଛନ୍ତି ଧନୀ ବାବା। ଚାଲ ଚାଲ, ଫଟାଫଟ ଫଟାଫଟ। ଏଇ ବାପା। ଗାଇଜ୍, ଦେଖିପାରୁଥିବେ ମାମା ତାଙ୍କର ଆଗରେ ଯାଇଛନ୍ତି, ଆସୁନାହାନ୍ତି କଣ ପାଇଁ ବା? ସେ ସାର୍ଟଟା ପିନ୍ଧିଦିଅ।
ଏଇଟା ପିନ୍ଧିକି ସେଟା ଝାଳ ବୋହିବ ପା।
ଝାଳ କଣ ବୋହିବ? ପିନ୍ଧ ଏଇଟା।
ସବୁ ଅଲଗା ସବୁ ମନ୍ଦିରକୁ ଅଭଡ଼ା ଯାଉଛି।
ଏଇଟା ଏଇଥିରେ।
ଏଇ ଅଭଡ଼ା ସବୁ ଅଲଗା ମନ୍ଦିରକୁ ସବୁ ଯାଏ, ହେଲା।
ଏଇ ଗାଡ଼ିରେ ସବୁ ଯାଏ ନା?
ପ୍ରଶାସନ ତରଫରୁ ତାଙ୍କର କମିଟି।
ତ ଗାଈ ସମସ୍ତେ ଆଗରେ ତ ଚାଲିଛନ୍ତି, ମୁଁ ଚାଲିଛି ତାଙ୍କ ପଛରେ। ଆଉ ମାମା, ମାମା ଲୋ, କୁଆଡ଼େ ଯିବା?
ସେ ତାଙ୍କର ରାଜି ହଉନାହାନ୍ତି, ଚାଲ ତାଙ୍କୁ ନେଇଯିବା ସମୁଦ୍ରକୁ।
କୁଆଡ଼େ ଯିବା?
ସେ ତାଙ୍କର ରାଜି ହଉନାହାନ୍ତି ନରେନ୍ଦ୍ର ପୋଖରୀ ଯିବାକୁ। ନାଇଁ, ଚିକୁନା, ହଁ, ତାର ବି ଇଚ୍ଛା ଏଇନା ସମୁଦ୍ର କୂଳ। ନାଇଁ, ସମୁଦ୍ର।
ଚାଲ ସମୁଦ୍ର କୂଳ। ଭାଇ, ଆମର ଫାଇନାଲ ହେଲା, ଆମେ ଯିବୁ ସମୁଦ୍ର କୂଳ। ଆଉ ମାମା, ଦିଟା ହାତ ଟେକି ଦେଇ ଗୋଟେ ଫଟୋ ଉଠେଇ ଦଉନ, ଗୋଟେ ଭଲ ଲାଗିବ। ତୁ ଗୋଟେ ଜୟ ଜଗନ୍ନାଥ ପକା। ତ ଗାଈ ଦେଖିପାରୁଥିବେ କୋଉ ଭିଡ଼ ଜୋରେ। ଆଉ ମାମା ତାର ଏଠି ଡନ୍ ବାଗିଆ ଚାଲିଛି। ତ ଗାଈ ଦେଖିପାରୁଥିବେ, ଏଠି ଜଗନ୍ନାଥ ମନ୍ଦିର ପୁରା ସକାଳୁ ଏପର୍ଯ୍ୟନ୍ତ କ୍ଲିଅର ଦେଖେଇ ପାରିନଥିଲି, ଏଇନା ପୁରା ଦେଖନ୍ତୁ ଆପଣମାନେ, ବଢ଼ିଆ ଦେଖାଯାଉଛି। ଗୋଟେ ତ ଫଟୋ ବନିବ। ତ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ କୋଉଠି ମାମା? କହିଦେ କହିଦେ। ତ ଗାଇଜ, ଦେଖୁଥିବେ ନ୍ୟାଚୁରାଲ ଭ୍ୟୁ। ଗାଇଜ, ଆପଣମାନେ ଗେସ୍ କରନ୍ତୁ ଫାଷ୍ଟ ଏଇଟା କ'ଣ?
ଏଇ ଚପଲ ମାଡ଼ି କେହି ପଶିବନି।
ଆଉ
ନା ନା, ଚପଲ ମାଡ଼ି।
ତତେ କହିଲି କ'ଣ ଟିକେ କହ।
ଏଇଟା ବା କ'ଣ ଲେଖା ହେଇଛି? ହେବା ଶ୍ୱେତ ଗଙ୍ଗା।
ପୋଷାକ ବଦଳା ଗୃହ। ଏଇଟା
ଶ୍ୱେତ ଗଙ୍ଗା ବା ଏଇଟା। ଶ୍ୱେତ।
ଏଇଟା ଆମେ ସେପଟେ ଯାଇଥିଲେ ନା?
ପାଣି ଟିକେ ଛିଞ୍ଚିବ।
ଆଁ, ସେପଟକୁ ଯାଇଥିଲେ ନା ଥରେ?
ଏଇଠିକି ଆସୁନୁ, ଏଇଠି ଫଟୋ ଉଠେ, ଏଇଠି ଆ। ଏଇଠି ଆସୁନୁ ଏମିତି। ଏଇଠି ଆସୁନୁ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସନ୍ଧ୍ୟାବେଳର ପୁରୀ ଦୃଶ୍ୟ। ତ ବହୁତ ଜୋରେ ଭିଡ଼, ତ ଭିଡ଼ିଓ କରିହେଉନି, ତଥାପି ମୁଁ କରୁଛି। ଯାହା ଯେତିକି ହେବ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆଣିବି। ତ ଆପଣମାନେ ଦେଖ। ତ ଗାଇଜ, ଫାଇନାଲି ଆମେ ପହଞ୍ଚିଗଲୁ କେଉଁଠି ନା ସମୁଦ୍ର କୂଳରେ। ଧନୀର ମୋର ସମସ୍ତେ ଆମେ ବହୁତ ଖୁସି ଥିଲୁ, ଯେହେତୁ ଆମେ ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସନ୍ଧ୍ୟାବେଳର କିଛି ଦୃଶ୍ୟ। ସନ୍ଧ୍ୟା ଯେହେତୁ ହେଇଗଲାଣି, ପୁରା ଅନ୍ଧାର ଅନ୍ଧାର ଦେଖାଗଲାଣି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସନ୍ଧ୍ୟାବେଳର ପୁରା ଦୃଶ୍ୟ। ଧନୀ ତ ପୁରା ଆଗରେ ମାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ, ମାନେ ଲାଇଟ୍ ସବୁ ବି ଅନ୍ ହେଇସାରିଲାଣି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ କେଉଁଠି ନା ସମୁଦ୍ର କୂଳରେ। ଆପଣ ଦେଖିଥିବେ ପାଣିର କେମିତି ଯିବା ଆସିବା ଲାଗି ରହିଛି। ଯେହେତୁ ସଞ୍ଜ ହେଲାଣି, ଅମାବାସ୍ୟା ବି ଆଜି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ପାଣି ଆସୁଛି, ଢେଉର ସ୍ରୋତ ଆପଣମାନେ ଶୁଭୁଥିବ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ପାଣି ଆସୁଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଠି ଧନୀର ଲିପି ଚଢ଼ୁଛନ୍ତି ଓଟ ଉପରେ। କେମିତି ତାଙ୍କୁ ଖୁସି ଲାଗୁଛି, ସେମାନେ ବହୁତ ଖୁସି ହେଇଯାଇଛନ୍ତି। ଦେଖିବା କ'ଣ ହେଉଛି ଓଟ ଉପରେ। ତ ମୁଁ ଚଢ଼ିନି କେବେ, ତ ସେମାନଙ୍କୁ ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍ ଚଢ଼ିବାର। ତ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ବି ହେଇ ଆସିଲାଣି, ବହୁତ ଯେଉଁ ସେମାନେ ଚଢ଼ୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ଓଟରେ ବସିଛନ୍ତି ଧନୀ ସମ୍ଭାଳିକି।
ଜାଣିଥିବେ କେମିତି ଓଟରେ ବସିବାର ମଜା ଅଲଗା ପ୍ରକାର। ତ ଧନୀ ଚଢ଼ି ପାରୁନି ନା କ'ଣ ବା ସେ ଦେଖିପାରୁଥିବେ ଆପଣମାନେ କେମିତି ଚଢ଼ୁଛନ୍ତି। ଆଉ ତାଙ୍କ ଓଟ ଚାଲିଗଲା ଆଗକୁ। ଦେଖିପାରୁଥିବେ ଆପଣମାନେ କେମିତି ଓଟ ଚାଲି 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 ପଳଉଛି। ଆଉ ମୁଁ ମଧ୍ୟ ଯାଉଛି ତାଙ୍କ ପଛେ ପଛେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ବହୁତ ଜୋରେ ପାଣି ଆସୁଛି। ତ ପାଣିର ଜୁଆରର ସ୍ରୋତ ଆପଣଙ୍କୁ ଶୁଭୁଥିବ କୋଉ ବାଗିଆ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ପାଣି ଆସୁଛି ବର୍ତ୍ତମାନ।
ଏ।
ଉଠେଇଛନ୍ତି ଆ। ଧନୀ ଦେଖି ଗଲା ନା ଗଳି ପଡ଼ିବୁ? କେମିତି ଲାଗିଲା? ବଢ଼ିଆ ଲାଗିଲା। କେମିତି ଲାଗିଲା? ହଁ।
ଉଡ଼ିଲାଣି ଭିତର।
କ'ଣ ପୋଡ଼ିଲା? କାଇଁ, ଘୋଡ଼ା ଚମ ଖାଇଦେଲେ ନା କ'ଣ? ଦେଖିପାରୁଥିବେ କେତେ ଜୋର ପାଣି ଆସୁଛି, ଆପଣମାନେ ଜାଣିପାରୁଥିବେ, ମାନେ ସାଉଣ୍ଡରୁ ଜାଣିପାରୁଥିବେ ନା? ଅନ୍ଧାରରେ କିଛି ଦେଖାଯାଉନି। ଆଉ ତ ଦେଖିପାରୁଥିବେ ଆପଣମାନେ କେମିତି ତ ମାନେ ସମୁଦ୍ର ଆସୁଛି ଯାଉଛି। ଆଉ ଟିକେ ଆଲୁଅକୁ ଯାଇ।
ତ ଗାଇଜ୍, ବର୍ତ୍ତମାନ ହେଇଗଲାଣି ଟାଇମ୍ ସାର୍ପ 7ଟା। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ପୁରା ସମୁଦ୍ର କୂଳର ସନ୍ଧ୍ୟାବେଳ ଦୃଶ୍ୟ, ପୁରା ଜୋରେ ଭିଡ଼ ହେଲାଣି। ତ ଆମେ ସମୁଦ୍ର କୂଳରେ ବୁଲିବାଲି ଆସି ଆପଣ ତ ଦେଖିଲେ କ'ଣ ଫାଷ୍ଟରୁ ଲାଷ୍ଟ ଯାଏଁ ଆମେ ସମୁଦ୍ର କୂଳରେ ବୁଲିଲୁ, କ'ଣ କଲୁ, ସବୁ ଆପଣ ଦେଖିଲେ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ କୁଆଡ଼େ ନା ମନ୍ଦିର।
ତ ଗାଇଜ୍, ବର୍ତ୍ତମାନ ହେଲାଣି ରାତି 11ଟା। ଆଉ ଆପଣମାନେ ଦେଖିପାରୁଥିବେ, ଏଇନା ରାତି ହେଇଯାଇଛି। ତ ଆମେ ବର୍ତ୍ତମାନ ପୁରୀରେ ଅଛୁ। ତ ସକାଳରୁ ରାତି ଯାଏଁ ତ ବ୍ଲଗ୍ ଦେଖିଲେ, ସମୁଦ୍ର କୂଳେ ଯାହା ହେଲା ଦେଖିଲେ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ତ ନେକ୍ସଟ ବ୍ଲଗ୍ଟା କେତେବେଳେ ହେବ? ତ ନେକ୍ସଟ ବ୍ଲଗ୍ଟା ବୋଧେ କାଲି ସକାଳେ ପୁଣି ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଦେଖନ୍ତୁ। ଆଉ ଏ ବ୍ଲଗ୍ଟା ତ କେବେ ପଡ଼ିବ ଜଣା ନାହିଁ। ରଖିଲି ଏ ବ୍ଲଗ୍କୁ।